ଗୁରୁବାର ଖୋର୍ଦ୍ଧା ବ୍ଲକ ଉନ୍ନୟନ ଅଧିକାରୀ ରୁମାନା ଜାଫ୍ରି ମହୋଦୟା ଟାଙ୍ଗିଆପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ଆସିଥିଲେ। ସରପଞ୍ଚ କଲ୍ୟାଣୀ ଦଳେଇ ବିଡ଼ିଓଙ୍କୁ ପାଛୋଟି ନେବା ସହିତ ପଞ୍ଚାୟତ ସଭାଗୃହରେ ଏକ ସମୀକ୍ଷା ବୈଠକ ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ପରିମଳ, ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଆଲୋଚନା ହେବା ସହିତ ଟାଙ୍ଗିଆପଡ଼ା ହଟକିଶୋର ମହିଳା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ନଳି ମୁଡ଼କି କେନ୍ଦ୍ର ପରିଦର୍ଶନ କରି ତାଙ୍କଠାରୁ କିଛି ଜିନିଷ କ୍ରୟ କରିଥିଲେ। ପରେ ପାଇକିତିରିଆ ଗ୍ରାମର ସ୍ନାୟୁଜନିତ ରୋଗରେ ପୀଡ଼ିତ ସୁକାନ୍ତ କୁମାର ତ୍ରିପାଠୀଙ୍କୁ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଓ କିପରି ଉତ୍ତମ ଚିକିତ୍ସା ହୋଇପାରିବ ଓ ରେଡ୍କ୍ରସରୁ ଆର୍ଥିକ ସହାୟତା କିପରି ପାଇପାରିବ ତାର ବ୍ୟବସ୍ଥା ତୁରନ୍ତ କରିବାକୁ ମତ ଦେଇଥିଲେ। ପରେ ପାଇତିଗିରିଆ ଆଶ୍ରମ ବିଦ୍ୟାଳୟର ହଷ୍ଟେଲ ନୂତନ ଘର ପରିଦର୍ଶନ ଓ ମନରେଗା କାର୍ଯ୍ୟ ଦ୍ୱାରା ହେଉଥିବା ଡ୍ରେନ୍ ଦେଖିଥିଲେ। ବିଡ଼ିଓଙ୍କ ଏଭଳି ପରିଦର୍ଶନ ଓ ସମୀକ୍ଷାକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଥିଲେ। ଏହି ଅବସରରେ ପିଇଓ ମନୋରଞ୍ଜନ ଜେନା, କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ମହାନ୍ତି, ବିଏସ୍ଏସ୍ଓ ମିସ୍ ଶ୍ୱେତାଲିନ, ମହିଳା ମହାସଂଘର ସଭାନେତ୍ରୀ ମମତା ବଡ଼ଜେନା, ସମ୍ପାଦକ ଏମ୍ବିକେ ସଚଲା ପ୍ରଧାନ, ଜିଆର୍ଏସ୍ ସୁରମା ସାହୁ, ୱାର୍ଡ ସଭ୍ୟ ବିଷ୍ଣୁପ୍ରିୟା ସାହୁ, ଅଞ୍ଜଳି ସ୍ୱାଇଁ, ପଙ୍କଜ ବରାଡ଼, ଟାଙ୍ଗିଆପଡ଼ା ପମ୍ପ ଅପରେଟର ସୁରେଶ ଚନ୍ଦ୍ର ସାମନ୍ତରାୟ, ସାମାଜିକ କର୍ମୀ ଗୋପାଳକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।